ପୁଣି ଖୁବ୍ ଶୀଘ୍ର ସିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। କ'ଣ ରହିଛି ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ନୂଆ ହିତାଧିକାରୀ ଥିଲେ, ସେମାନେ ଗୋଟେ ଆଶା ରହିଥିଲା ପିଏମ୍ କିଷାନ ଯୋଜନାରେ 21ତମ କିସ୍ତିରେ ଆପଣମାନଙ୍କୁ ମିଳିବ। ଆମେ ମଧ୍ୟ ୟୁଟ୍ୟୁବରେ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିଲେ ମିଳିବ। ତ ଯେହେତୁ କ'ଣ ପାଇଁ ମିଳିଲା ନାହିଁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆଜିର ଭିଡ଼ିଓରେ ବତେଇଦେବି। ତ ଯେଉଁଟାକି ଆପଣମାନେ ଡାଉଟ୍ ଥିଲା, ସବୁ କ୍ଲିୟର ହେଇଯିବ। ତେବେ ଏତେ ଶୀଘ୍ର ପୁଣି ଥରେ ସିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି, ଯେଉଁଟାକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ରହିଛି ଲାଟେଷ୍ଟ ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଆମେ ସର୍ବପ୍ରଥମେ ଦେଖିବା, ଯେଉଁ ଆମେ ପିଏମ୍ କିଷାନ ସାଇଟ୍କି ଯିବା। ପିଏମ୍ କିଷାନ ଅଫିସିଆଲ ସାଇଟ୍ ଯେତେବେଳେ ଆମେ ଓପନ୍ କରୁଛନ୍ତି, ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି, ଯେଉଁଟା ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଆମେ ରହିଥିଲା କ'ଣ ନା ଏଇ ଯେଉଁ ଓଡ଼ିଶା ମାନଚିତ୍ରଟି ଅଛି, ଯେଉଁ ଓଡ଼ିଶା ଉପରେ ଆମେ କ୍ଲିକ୍ କରିବା, ତ ସେଠି ଆପଣମାନେ ଦେଖିପାରୁଥିବେ। ତ ଏଠି କ'ଣ ରହିଛି ବା ଫଣ୍ଡ ଟ୍ରାନ୍ସଫର ରହିଛି, ୟୁନିକ୍ ବେନିଫିସିଆରୀ ଅଛନ୍ତି କେତେ? 34,84,167 ଜଣ ଚାଷୀ ଯେହେତୁ ମିଳିଥିଲା ପିଏମ୍ କିଷାନ ଯୋଜନାରେ, ଏତିକି ବେନିଫିଟ୍ ପାଇଛନ୍ତି ଓଡ଼ିଶାରୁ। ତେବେ ଯାହା ଦେଖିବାକୁ ବାକି ରହିଲା, ଯେତେବେଳେ ସିଏମ୍ କିଷାନ ଯୋଜନା ଆପଣମାନେ ଦୁଇଟି କିସ୍ତି ଲେଖା ପାଇଛନ୍ତି, ଅଥବା ଏକ ରକମ କହିବାକୁ ଗଲେ ଯେଉଁ ନୂଆ ହିତାଧିକାରୀ ଥିଲେ ଏ ପର୍ଯ୍ୟନ୍ତ ଏଥିରେ ସାମିଲ ହୋଇନାହାନ୍ତି। ମୁଖ୍ୟ କାରଣଟି କ'ଣ ରହିଛି, କ'ଣ ପାଇଁ ସାମିଲ ହୋଇନାହାନ୍ତି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଆମେ ଯଦି ଯିବା 20ତମ କିସ୍ତିକି, ସେଇ 34,84,000 ଆପଣମାନେ ଚାଷୀକୁ ଉପକୃତ ହୋଇଥିଲେ। 21ତମ କିସ୍ତିରେ ଆମେ ଦେଖିବା, ସେତିକି ଚାଷୀ ଉପକୃତ ହୋଇଥିଲେ। ଯଦି ଆମେ ପିଛିଲା ରିପୋର୍ଟକୁ ଯିବା, ସେଇ 19ତମ କିସ୍ତି, ସେଠି ମଧ୍ୟ ସେଇ 34 ଲକ୍ଷ ଚାଷୀ ଉପକୃତ ହେଉଥିଲେ। କିନ୍ତୁ ଆମେ ଯେଉଁ ଆଶା ଥିଲା, ନୂଆ ସରକାର ଆସିଲେ ଆମକୁ ଚାଷୀମାନଙ୍କ ପାଇଁ ସୁବିଧା ଦିଆଯିବ, ତ ଯଥାଶୀଘ୍ର ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ନୂଆ ଚାଷୀମାନେ ଅଛନ୍ତି ସେମାନଙ୍କୁ ଏଥିରେ ସାମିଲ କରାଯାଉ। କାରଣ ଲଗାତାର ଭାବେ ଆମେ ଦେଖୁଛନ୍ତି ଯେ ଅଧିକରୁ ଅଧିକ ଚାଷୀ ପାଉଛନ୍ତି। କିନ୍ତୁ ଆପଣମାନେ ଏଠି ଯାହା ଅପଡେଟ୍ ଆପଣମାନେ ଲାଇଭ୍ ଅପଡେଟ୍ ଦେଖୁଛନ୍ତି ପଣ୍ଡାକେ ଭିଡ଼ିଓରୁ, ଏଇଟା ହିଁ ସଠିକ୍ ଅପଡେଟ୍। ଦେଖନ୍ତୁ, ଆପଣମାନେ ଯଦି ପଛକୁ ରିପୋର୍ଟକୁ ଯିବେ, ପଛଲା ବା ପିଛଲା କିସ୍ତିକୁ ଯିବେ, ତ ସେଠି ଆପଣମାନେ ସେମ୍ ପ୍ରୋସେସରେ ବା ପ୍ରତ୍ୟେକ ଯେତେବେଳେ କିସ୍ତି ଆସୁଛି ପିଏମ୍ କିଷାନ ଯୋଜନାର, ସେଇ 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ତ ଆପଣମାନେ ମଧ୍ୟ ଦେଖିକି ଗୁଗଲରେ ସର୍ଚ୍ଚ କରିପାରିବେ। ମୁଁ ଯେଉଁଟା କହୁଛି ଆପଣମାନଙ୍କୁ ସଠିକ୍ ଅପଡେଟ୍। କିନ୍ତୁ ଦେଖିବାକୁ ଗଲେ କ'ଣ ପାଇଁ ସାମିଲ ହେଲେନି ନୂଆ ଚାଷୀ, ମୁଁ ଆପଣମାନଙ୍କୁ ଆଜିର ଅପଡେଟ୍ ଦେଇଦେଉଛି। ଯେଉଁ ସିଏମ୍ କିଷାନ ଯୋଜନା ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ମଧ୍ୟ, ତ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ନୂଆ ଚାଷୀ ବା 31 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। କାରଣ ସରକାରମାନଙ୍କ ପାଖରେ ପ୍ରତ୍ୟେକ ରେକର୍ଡ ଅଛି, ଚାଷୀମାନେ କେତେ ଚାଷୀ ଅଛନ୍ତି ଓଡ଼ିଶାରେ। ତ ସେଥିପାଇଁ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ରହିଛି ବା ସମୟସୀମା କରାଯାଇଛି। 31 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କଲେ, ତ ଗୋଟେ ଆପ୍ଲାଏ କରିସାରିଲା ପରେ ଯେତେବେଳେ ଆପଣଙ୍କୁ ନେକ୍ସଟ ସିଏମ୍ କିଷାନ ଯୋଜନା ମିଳିବ, ଯେଉଁ ତାର ଅକ୍ଷୟ ତୃତୀୟା ରହିଛି ଆଉ ନୂଆଖାଇରେ ମିଳିବାକୁ ରହୁଛି, ତ ସେମ୍ ପ୍ରୋସେସରେ ଆପଣମାନଙ୍କୁ ମିଳିବ, ସେମ୍ ଡେରେ ମିଳିବ, ତାର ଆଉ ବେଣୁସୁ ମିଳିବନି କି ଡେରି ହେବନି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ପିଏମ୍ କିଷାନ ଡେରି ହେଉଛି, କିନ୍ତୁ ସିଏମ୍ କିଷାନରେ ସେଇ ଦୁଇଟି ସମୟରେ ଆପଣମାନଙ୍କୁ ଆକାଉଣ୍ଟକୁ ₹2000 ଆସୁଛି। ତେବେ ଯେଉଁ ନୂଆ ଚାଷୀ ଭାଇମାନେ ରହିଛନ୍ତି, ତ ମୁଖ୍ୟ କାରଣଟି ରହିଲା, ଯେହେତୁ ଅନେକ ଚାଷୀ ଭାଇମାନେ ଆପ୍ଲାଏ କରିନାହାନ୍ତି, ସେମାନେ 31 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିସାରିଲା ପରେ ଗୋଟେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣମାନେ ନିହାତି ଭାବରେ ଏସବୁ ଡାଟା ଗୁଡ଼ିକ କେନ୍ଦ୍ରକୁ ପଠାଯିବ। କେନ୍ଦ୍ରରୁ ଭେରିଫାଇ ହେଲା ପରେ ଆପଣମାନେ ପିଏମ୍ କିଷାନ ଯୋଜନାରେ ସମସ୍ତେ ବେନିଫିଟ୍ ପାଇବେ। ତ ଯେହେତୁ ଆପଣମାନଙ୍କୁ ଯାହା ଅପଡେଟ୍ ମୁଁ ବତେଇଲି, ଏସବୁ ସଠିକ୍ ଅପଡେଟ୍, ୟା ଭିତରେ ଆଉ କୌଣସି ନେଣ ଦେଣ ନାହିଁ, ଯେଉଁଟାକି ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ହିଁ ସଠିକ୍ ଅପଡେଟ୍। ତ ଏହି କାରଣ ପାଇଁ ବା ପିଏମ୍ କିଷାନ ଯୋଜନାରେ ଅଧିକରୁ ଅଧିକ ନୂଆ ଚାଷୀ ବା ଯୋଡ଼ା ଯାଇପାରୁନାହିଁ। ତ ଆମେ ସରକାରଙ୍କୁ ଶୀଘ୍ର ଅନୁରୋଧ କରୁଛୁ ବା ଅନୁରୋଧ କରୁଛୁ ଭିଡ଼ିଓ ମାଧ୍ୟମରେ, ଯଥାଶୀଘ୍ର ତାଙ୍କୁ ଭେରିଫାଏ କରିକି ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଉ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।